ନମସ୍କାର, ଓଡିଆଘରବହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚିତଉ ପିଠାର ଗୋଟେ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ସ୍ବାଦିଷ୍ଟ ଲାଗିଥାଏ ଏବଂ ପେଟ ପାଇଁ ମଧ୍ୟ ବହୁତ ଭଲ। ତ ମୁଁ ଆଜି ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କ ସାଙ୍ଗରେ ପିଠା ସେୟାର କରୁଛି। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ରେସିପିଟି। ମୁଁ ଏଠି ବଡ଼ କପ୍ରେ ଗୋଟେ ଫୁଲ୍ କପ୍ ଅରୁଆ ଚାଉଳ ନେଇଛି, ଯେଉଁଟାକି ଆମର ପିଠା ଚାଉଳ। ତ ତାକୁ ଗୋଟେ ବଡ଼ ବାଉଲରେ ମୁଁ ଏମିତି ଢାଳି ନେଉଛି। ଆଉ ଏଇ କପ୍ରେ ହିଁ ମୁଁ 2 କପ୍ ପାଣି ଦେଇଦେଉଛି। ତାପରେ ଚାଉଳକୁ ଆମେ ବତୁରେଇ ଦେବା। ଦେଖିପାରୁଛନ୍ତି, କପ୍ର ମୁଁ ଗୋଟେ ବଡ଼ ସାଇଜ୍ର କପ୍ ନେଇଛି। ଏଇ କପ୍ରେ ହିଁ ମୁଁ ମାପ କରିକି ଚାଉଳ ନେଇଛି, 2 କପ୍ ପାଣି ନେଇଛି। ଆଉ ଏବେ ଚାଉଳକୁ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ଭଲ ଭାବରେ ଧୋଇକି ତା'ର ଯେଉଁ ମଇଳା ପାଣିକୁ ବାହାର କରିନେବା। ଦେଖିପାରୁଛନ୍ତି କେତେ ଡଷ୍ଟ ଅଛି ପାଣିରେ। ତ ଚାଉଳଟାକୁ ଧୋଇକି ମୁଁ ଏଠି ପରିଷ୍କାର କରିନେଇଛି। ଏବେ ତାକୁ ଆମେ ଘୋଡ଼େଇକି ରଖିଦେବା। 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଢାଙ୍କିକି ରଖିଦେବା। ସେ ଭଲ ଭାବରେ ଭିଜିବା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ରେଡ଼ି କରିନେବା। ଏଠି ମୁଁ ଗୋଟେ ବଡ଼ ନଡ଼ିଆ ନେଇଛି, ତାକୁ ଦୁଇ ଫାଳ କରିଦେଇଛି ଏବଂ ତାକୁ କୋରିକି ରେଡ଼ି କରିନେଇଛି। ଏବେ ଆମର ଚାଉଳ 4ରୁ 6 ଘଣ୍ଟା ହେଇଯାଇଛି ଆଉ ସେ ଭଲ ଭାବରେ ଭେଦି ଯାଇଛି। ଏହି ସମୟରେ ତାକୁ ଆମେ ବାଟି ନେବା। ତ ମୁଁ ଏଠି ଖାଲି ଅରୁଆ ଚାଉଳକୁ ଗ୍ରାଇଣ୍ଡରରେ ବାଟି ନେଉଛି, ଆଉ ଆପଣ ଚାହିଁଲେ ତା ଦେହରେ ନଡ଼ିଆ ମିଶାଇକି ବି ବାଟି ପାରିବେ। ତ ଏଇଠି ମୁଁ ଖାଲି ଚାଉଳକୁ ବାଟି ନେଇଛି। ତାପରେ ମୁଁ ଏଠି ଗୋଟେ ବାଉଲରେ ତାକୁ ଢାଳି ନେଉଛି। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଯେଉଁ ଲାଗିଛି, ସେଥିରେ ଟିକେ ପାଣି ଆମେ ପିଛୁଳେଇକି ତା ଦେହରେ ପୁଣି ଦେଇଦେବା। ତାପରେ ଆମେ ଆଉ ସବୁ ଜିନିଷକୁ ଆଡ଼୍ କରିବା। ତ ଏଠି ଆମେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ତାକୁ ଆମେ ମିଶାଇ ନେବା। ଆପଣ ଚାହିଁଲେ ପୁରା ଗୋଟେ ନଡ଼ିଆ ବି ଦେଇପାରିବେ କିମ୍ବା ଅଧା ବି ଦେଇପାରିବେ। ଆପଣ ଯେତେ ଅଧିକ ନଡ଼ିଆ ଦେବେ, ପିଠା ସେତେ ସଫ୍ଟ ହୋଇଥାଏ। ତ ମୁଁ ଏଠି ଫାଳେରୁ ଟିକେ ଅଧିକ ନଡ଼ିଆ କୋରା ଦେଇଦେଉଛି ଆଉ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଗୋଟେ ଚାମଚ ଚିନି ଦେଇଦେଇଛି। ତ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ କିଛି ସମୟ ସେମିତି ଢାଙ୍କିକି ରଖିଦେବା। କିଛି ସମୟ ପରେ ଆମର ଚାଉଳ ଟିକେ ଫୁଲିଯିବ, ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ମୁଁ ଏଇ ଆଣକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ତ ଦେଖିପାରୁଛନ୍ତି, ମୁଁ ଏଠି ଘୋଡ଼େଇକି ରଖିଦେଇଛି। କିଛି ସମୟ ପରେ ଆମେ ପିଠା ପ୍ରସ୍ତୁତ କରିବା। ତ ଏବେ ମୁଁ ପାଖାପାଖି ଘଣ୍ଟେ ଖଣ୍ଡେ ହେଇଯିବ, ମୁଁ ଆଣକୁ ଏମିତି ଘୋଡ଼େଇକି ରଖିଦେଇଥିଲି। ତାପରେ ଆମେ ଏବେ ପିଠା ପ୍ରସ୍ତୁତ କରିବା। ପିଠା ପ୍ରସ୍ତୁତ କରିବା ପୂର୍ବରୁ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ଆପଣଙ୍କ ପାଖରେ ଯଦି ମାଟି ପଲମ ଥିବ, ସେଥିରେ ବି ଆପଣ ବନେଇଲେ ବହୁତ ଭଲ ପିଠା ବନିଥାଏ। ମୁଁ ଏଠି ମାଟି ପଲମ ନାହିଁ, ତେଣୁ ମୁଁ ଏଠି ଗୋଟେ କଡ଼େଇରେ ବନାଉଛି। ତ ମୁଁ ଏଠି ଗ୍ୟାସ୍ ଉପରେ କଡ଼େଇ ଗରମ କରିଦେଇଛି। ତାପରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ଏବେ ତେଲକୁ ଆମେ ଟିକେ ଚାରି ସାଇଡ଼କୁ ଭଲ ଭାବରେ ଖେଳେଇ ନେବା। ତାପରେ ଆମେ ଏଠି ଗୋଟେ କରଚୁଲା କିମ୍ବା 2 କରଚୁଲା ଆମେ ଆଣ ଏଠି ଦେଇଦେବା। ତ ଏଠି ମୁଁ ଦେଖନ୍ତୁ ଗୋଟେ କରଚୁଲା ଦେଇଦେଇଛି। ଆଉ ଟିକେ ଆମେ ଆଣ ଦେଇଦେବା, ଟିକେ ପିଠାର ସାଇଜ୍ ବଡ଼ ହେବା ପାଇଁ। ତ ଆପଣ ଯେଉଁ ସାଇଜ୍ରେ ବନେଇବାକୁ ଚାହିଁବେ, ସେଇ ହିସାବରେ ଆଣ ଦେବେ ଏବଂ ତା ଉପରେ ଗୋଟେ ଛୋଟ ଥାଳିଆକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ କିଛି ପାଣିକୁ ତା ଉପରେ ଛିଞ୍ଚି ନେବେ। କିଛି ସମୟ ପରେ ଆମେ ଖୋଲିକି ଚେକ୍ କରିନେବା। ଆମର ଦେଖନ୍ତୁ, ଏବେ ପିଠା ପ୍ରସ୍ତୁତ ହେଇଗଲାଣି। ତାକୁ ଆମେ ବାହାର କରିନେବା। ତ ଦେଖିପାରୁଛନ୍ତି, ଏଠି ପିଠାଟି ଆମର ହେଇଯାଇଛି। ତ ତାକୁ ଚାରି ସାଇଡ଼ରୁ ଏମିତି ଛଡ଼େଇ ନେବେ। ଛଡ଼େଇକି ତାକୁ ବାହାର କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ସେଇ ପ୍ରୋସେସ୍ରେ ପୁଣି ଆଉ ଗୋଟେ ପିଠା ପକାଇବେ। ତ ପ୍ରଥମେ ଯେମିତି ଆମେ ଟିକେ ତେଲ ଦେଇକି କରିଥିଲେ, ସେଇ ପ୍ରୋସେସ୍ରେ ଆପଣ କରିପାରିବେ। ଯଦି ଆପଣଙ୍କର କଡ଼େଇ ପୁରା ଗରମ ଅଛି, ତାହେଲେ ଡାଇରେକ୍ଟ ବି ଆପଣ କରିପାରିବେ ଆଉ ତେଲ ନ ଦେଇକି ବି। ସେଇ ପ୍ରୋସେସ୍ରେ ଆମେ ଗୋଟେ ଗୋଟେ କରି ପିଠା କରିବା। ତା ଉପରେ ଟିକେ ଟିକେ ପାଣି ଆମେ ଛିଞ୍ଚି ଦେଉଥିବା।
ଏଇଠି ସେମ୍ ପ୍ରୋସେସ୍ରେ ମୁଁ ଚାଉଳକୁ ଭେଦେଇ ନେଇଛି। ଏଠି ମୁଁ ଓଭରନାଇଟ୍ ଚାଉଳକୁ ଭେଦେଇ ଦେଇଥିଲି। ଆଉ ଏଠି ମୁଁ ଗୋଟେ ନଡ଼ିଆକୁ ପୁରା କାଟି ନେଇଛି ଛୋଟ ଛୋଟ ଖଣ୍ଡରେ। ତ ଆପଣ ଯେତିକି ଦରକାର ସେତିକି ଆପଣ ୟୁଜ୍ କରିପାରିବେ, ବାକିକୁ ଆପଣ ସାଇଡ଼୍ କରିକି ରଖିପାରିବେ। ତ ଏଠି ଗୋଟେ ନଡ଼ିଆ ଅଛି, ମୁଁ ଏଠି ଫାଳେ ନଡ଼ିଆ ମୁଁ ମିଶାଇବି ଆଉ ଫାଳେ ମୁଁ ରଖିଦେବି, ନେକ୍ସଟ ଥର ପିଠା କଲେ ମୁଁ ତାକୁ ବ୍ୟବହାର କରିବି। ତ ଏବେ ୟାକୁ ଆମେ ବାଟି ନେବା। ଏବେ ଚାଉଳକୁ ମୁଁ ଧୋଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଠି ଆମେ ଅଧା ନଡ଼ିଆ ପକାଇ ନେବା। ଆଉ ନଡ଼ିଆ ଯେତେ ଅଧିକ ଦେବେ ପିଠା ସେତେ ସଫ୍ଟ ଲାଗିଥାଏ, କଅଁଳିଆ ହେଇଥାଏ ପିଠାଟି ଆଉ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ତଥାପି ଏଠି ମୁଁ ଫାଳେ ଖଣ୍ଡେ ମୁଁ ନଡ଼ିଆ ମିଶାଇ ଦେଉଛି, ଆଉ ଫାଳେ ମୁଁ ସାଇଡ଼୍ କରିକି ରଖିଦେଉଛି। ତ ଏବେ ଆମେ ଚାଉଳକୁ ବାଟି ନେବା। ତ ମୁଁ ଏଠି ଗୋଟେ କପ୍ ପାଣି ଦେଇଦେଉଛି। ତ ଦେଖନ୍ତୁ, ଏବେ ମୋର ଚାଉଳ ବଟା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ବଡ଼ ବାଉଲଟା ରଖିଦେଉଛି, ତା ଉପରେ ଆମେ ଚାଉଳକୁ ଢାଳିବା, ଯେମିତିକି ଚାଉଳଟି ଉଛୁଳିକି ତଳେ ନ ପଡ଼େ। ତ ଏଠି ମୁଁ ଚାଉଳକୁ ବାଟିକି ତା ଦେହରେ ଢାଳି ଦେଉଛି ଆଉ ତାପରେ ତାକୁ ଆମେ ଘୋଡ଼େଇକି କିଛି ସମୟ ରଖିଦେବା, ତା ଫଳରେ ଚାଉଳଟି ଭଲ ଭାବରେ ଫୁଲିଯିବ। ତ ଦେଖିପାରୁଛନ୍ତି, ଏଠି ମୁଁ କଂସାରେ ଅଧା ପର୍ଯ୍ୟନ୍ତ ନେଇଛି। ଯେତେବେଳେ ସେ ଫୁଲିଯିବ ସେତେବେଳେ ସେ ପୁରା କଂସାଟି ଫୁଲ୍ ହେଇଯିବ। ତ ଦେଖିପାରୁଛନ୍ତି, ଏଠି ଚାଉଳ ବଟାକୁ ମୁଁ କିଛି ସମୟ ରେଷ୍ଟ ରଖିଦେଇଥିଲି, ତା ଫଳରେ ସେ ପୁରା ବହୁତ ଭଲ ଭାବରେ ଫୁଲିଯାଇଛି। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା, ଯେଫଳରେ ଏଠି ଜାଗା ହେଉନାହିଁ, ତ ତେଣୁ ଆମେ ତାକୁ ଆଉ ଗୋଟେ କଂସାକୁ ଅଧା ବାହାର କରିନେବା, ଯାହାଫଳରେ ଆମକୁ ପିଠା ବନେଇବାକୁ ସୁବିଧା ହେବ। ତ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ କଂସାକୁ ଅଳ୍ପ ଆଣ କାଢ଼ି ଦେଇଛି ଆଉ ଟିକେ ପାଣି ବି ମିଶାଇ ଦେଇଛି, ଯେମିତିକି ପିଠାଟି ଆମର ସଫ୍ଟ ହେବ। ଆଉ କିଛି ଆଣକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ତ ଏଇ ଆଣକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା ଏବଂ ଟେଷ୍ଟ ପାଇଁ କିଛି ଚିନି ବି ଦେଇଦେବା। ଏଠି ଗୋଟେ ଚାମଚ ଚିନି ଦେଇଦେବା, ଯାହାଫଳରେ କି ପିଠାଟି ଆମକୁ ଖାଇବାକୁ ଟିକେ ମିଠା ମିଠା ଲାଗିଥାଏ ଆଉ ବହୁତ ଭଲ ଲାଗିଥାଏ। ତ ଏବେ ଆମର ଆଣ ପ୍ରସ୍ତୁତ ହେଇଗଲା। ତାପରେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା, ତାପରେ ପିଠା ପ୍ରସ୍ତୁତ କରିବା। ତ ଦେଖିପାରୁଛନ୍ତି, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେଇଛି। ଏବେ କଡ଼େଇ ଆମର ଗରମ ହେଇ ଆସିଲାଣି। ଏ ସମୟରେ ଆମେ ଟିକେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅରେ ବି ପ୍ରସ୍ତୁତ କରିପାରିବେ। ଏବେ ତେଲକୁ ଆମେ ଟିକେ ଖେଳେଇ ନେଇଛେ। ଏବେ ଆମେ ଗୋଟେ ଗୋଟେ କରିକି ପିଠା ପ୍ରସ୍ତୁତ କରିନେବା। ତ ମୁଁ ଏଠି 2 କପ୍ ଚୁଲା ଆଣ ଦେଇଦେଇଛି। ତା ଉପରେ ଗୋଟେ ଆମେ ଢାଙ୍କୁଣୀ ଦେଇଦେବା ଏବଂ କିଛି ପାଣି ଆମେ ଚାରି ସାଇଡ଼୍ରେ ବୁଲେଇ ନେବା, ଯାହାଫଳରେ ଆମର ପିଠାଟି ବହୁତ ସଫ୍ଟ ହେଇଥାଏ। ଏବେ ଆମର ପିଠା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିକି ପିଠାକୁ ଚେକ୍ କରିନେବା ଏବଂ ପିଠାକୁ ଚାରି ସାଇଡ଼୍ରୁ ଏମିତି ବୁଲେଇ ବୁଲେଇ ଆମେ ପିଠାକୁ କାଢ଼ି ନେବା। ତ ଦେଖିପାରୁଛନ୍ତି, ପିଠା ଆମର କେତେ ଭଲ ଭାବରେ ବନିଯାଇଛି ଆଉ ପିଠାଟି ବହୁତ ସଫ୍ଟ ମଧ୍ୟ ହେଇଛି। ତ ଆମେ ନଡ଼ିଆକୁ ବାଟିକି କଲେ ସେ ପିଠା ଅଧିକ ସଫ୍ଟ ହୋଇଥାଏ, ଆଉ ନଡ଼ିଆକୁ ଗୋଳେଇକି କଲେ ସେ ଏତେ ସଫ୍ଟ ହୋଇନଥାଏ। ତେଣୁ ଆମେ ଯେତେବେଳେ ବି ଆମେ ଚିତଉ ପିଠା କରିବା, ଚାଉଳ ସାଙ୍ଗରେ ନଡ଼ିଆକୁ ବାଟିକି କଲେ ସେ ପିଠାଟି ଅଧିକ ସଫ୍ଟ ହୋଇଥାଏ। ତ ଏହି ପ୍ରୋସେସ୍ରେ ଆମେ ଗୋଟି ଗୋଟି କରିକି ସବୁ ପିଠା ତକ କରିନେବା।